ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ବାଜିଲାଣି 6ଟା। ଆଉ ଆଜି ଦିନ ଯାକ ଭିଡ଼ିଓ ମୁଁ ବନେଇନି, ମନ ଖରାପ। ଆଉ ସୁଭଦ୍ରା ପଇସା ଆସିଲା, ଆଉ କେମିତି କ'ଣ କଟିଯାଇଛି ମୋର। ଆକ୍ଚୁଆଲି ଖାତାଟା ଫାଇନାନ୍ସ ହେଇଥିଲା TVS କମ୍ପାନୀରୁ, ତ 1000 ଟଙ୍କା ଖାତାରେ ବନ୍ଧା ହେଲା। ତାପରେ ଅପଡ଼େଟ୍ କଲା ପରେ କଟି ନଥିଲା। କାଲି ସଞ୍ଜ ବେଳକୁ ମୁଁ ଜାଣିବାକୁ ପାଇଲି ପଇସା ପଡ଼ିଛି, ତ ଯାଇକି ଚେକ୍ କଲାରୁ ପଇସା ପଡ଼ିଛି। ତାପରେ ଆଜି ସକାଳେ ବ୍ୟାଙ୍କରୁ ମୁଁ ୱିଥଡ୍ର କରିବି ପଇସା ଖାତାରେ ନାହିଁ। ତ ମନ ଖରାପ, କାନ୍ଦି କାନ୍ଦି ଏକା ଘରକୁ ଆସି ମାନେ ଏତେ କଷ୍ଟ ଲାଗିଲା ମୋତେ ପଇସାଟା। ମାନେ ମୁଁ ଜାଣିଥିଲି କଟିଯିବ, ମାନେ କାହିଁକିନା 2 ବର୍ଷ ମୋର ଖାତା ବନ୍ଦ ଥିଲା। 2021ରେ, 21 ନା 22, 2022ରେ TVS ସ୍କୁଟିଟା ଅଣା ହେଇଥିଲା, ଫାଇନାନ୍ସ କରାହେଇଥିଲା। ତ ସେ ସ୍କୁଟିର ପଇସା ସୁଝା ହେଇନଥିଲା, ତ ମୋ ଆକାଉଣ୍ଟରେ ଆଉ ପଇସା ନଥିଲା, ଆଉ ସେଇଟା ସେମିତି ପଡ଼ିଥିଲା ଖାତାଟା। ତ ମୁଁ ଆଉ ଥରେ ରିନ୍ୟୁଆଲ୍ କରିକି ଆଉ ଥରେ ମୁଁ ଏବେ 1000 ଟଙ୍କା ବାନ୍ଧିକି ଯାଇକି ଖାତାଟା ପୁଣି ଆଉ ଥରେ ଅପଡ଼େଟ୍ କଲି। କଲା ପରେ କାହିଁକିନା ମୋର ୟୁନିୟନ୍ ବ୍ୟାଙ୍କ ହିଁ ଆକ୍ଟିଭ୍ ଦେଖାଉଥିଲା, SBI ଦେଖାଉନଥିଲା, ତ ସେଇଟାକୁ ଯାଇକି ଆକ୍ଟିଭ୍ କଲା। କାଲି ପଇସା ମୁଁ ଡେବିଟ୍ ଲିଙ୍କ କଲି ଯାଇକି, ଡେବିଟ୍ ଲିଙ୍କ କଲା ପରେ ପଇସାଟା ପଡ଼ିଥିଲା। ତ ଆସିଲା ପରେ ପଇସା ପଡ଼ିନି, ପୁଣି ATM ବି ନାହିଁ। କେମିତି କ'ଣ ଜଣାପଡ଼ିବ TVSରୁ କଟିଲା ନା, ମାନେ ଖାତାରେ ଯେଉଁ 800 ଟଙ୍କା 9000 ଟଙ୍କା ଥିଲା ସେଟା ବି ନେଇ ହେଇଯାଇଛି। ଆଉ ମନ ଖରାପରେ ଆଉ କିଛି ଭିଡ଼ିଓ ବନେଇଲିନି। ତ ଆସିଲି ଜଷ୍ଟ, ରୋଷେଇ ବି କରିନଥିଲି, ଭାତ ଡାଲି କରିକି ଯାଇଥିଲି। ଆଉ ଆସିଲା ବେଳକୁ ଘଣ୍ଟେ ଅଧେ ପାଖାପାଖି 45 ହେଲାଣି, ଘଣ୍ଟେ 45। ଆଉ କିଛି କଲିନି, ଟମାଟୋ ଟିକେ ଭାଜିଦେଲି ଆଉ ସାଲାଡ଼ କରିକି ମା ପୁଅ ଖାଇଦେଲୁ। ଆଉ ତା ପରଠୁ ମନ ଖରାପରେ ଆଉ ଭିଡ଼ିଓ କିଛି ବନେଇନି। ଆଉ ଏବେ ଷ୍ଟାର୍ଟିଂ କରିଛି ମୁଁ 6ଟାରୁ। କ'ଣ କରିବା, ପଳେଇଲା ତ ପଇସା, ଆଉ ଆସିବନି। ଜଣାପଡ଼ିବ ଯାଇକି ଷ୍ଟେଟମେଣ୍ଟ ତା'ର କାଢ଼ିଲେ ଜଣାପଡ଼ିବ କ'ଣ ପାଇଁ ପଇସାଟା କେଉଁଥିରୁ କଟିଲା ବୋଲି। ତ ଏବେ ଯିବି, ପୁଅକୁ ଆଜି ଟ୍ୟୁସନ୍ ବି ଛାଡ଼ିନି, ତାକୁ ମନ ଖରାପ ଯେହେତୁ। ମୋ ଆଖି ଯାକ ଦେଖିପାରୁଥିବେ, କାନ୍ଦିକି ପୁରା ଫୁଲିଗଲାଣି। ତ ଏବେ ଯିବି, ବାସନ ଗୁଡ଼ାକ ସବୁ ପଡ଼ିଛି, ସବୁ ବାସନ ଯାକ ଧୋଇବି। ଦେଖନ୍ତୁ କେତେ ବାସନ ଗୁଡ଼ାକ ପଡ଼ିଛି, ସବୁ ଧୋଇବି। ଆଜି ରାତିରେ ଯେଉଁ ଚଣା ଡାଲି ବତୁରେଇଥିଲି ସେଇଟା ହିଁ ତରକାରୀ କରିବି ରାତିକୁ, ଆଉ ରୁଟି କରିବି। ପୁଅ ପାଇଁ ଭାତ ଅଛି, ଡାଲି ଅଛି। ଆଉ ମାନେ 5000 କିଛି କଥା ବଡ଼ କଥା ନାହିଁ, ଯେଉଁ ଧାଇଁ ଦୌଡ଼ିକି ଯେଉଁ ଡିବିଟ୍ ଲିଙ୍କ, KYC link କର, ଏଇଟା କର, ପଇସା ଆସିଲା ପରେ ଅଟୋମେଟିକ୍ କଟିଯିବାଟା, ସେଇଟା ହିଁ କଷ୍ଟ ଲାଗୁଛି। ତ ମୋତେ ଏବେ ଆଜି ଗଲି, ପଇସା ତ କଟିଯାଇଛି, ATMଟା ଆପ୍ଲାଏ କରିକି ଧରିକି ଆସିଲି ATMଟା। ଆଉ ମୋର ଫାଷ୍ଟ ATMଟା ଥିଲା, ସେଇଟା କୁଆଡ଼େ ହଜି ଯାଇଗଲା ନା କ'ଣ, ଆଉ ସେ ATMଟା ନାହିଁ। ତ ଆଉ ଥରେ ATM ଗୋଟେ ବ୍ଲକ୍ ନହେଲା ପରେ ଆଉ ଗୋଟେ ATM କରିହେବନି। ତ ସାଙ୍ଗେ ସାଙ୍ଗେ ଅନଲାଇନ୍ ବ୍ଲକ୍ କରିକି ମୁଁ ATMଟା ଧରିକି ଆସିଲି। ଆଉ ତ ଚାଲନ୍ତୁ, କାମ ତ ଆମେ ଘର ଯାକ ସବୁ ଓଳା ଓଳି ମୋର ସରିଗଲା ସବୁ, ଆଉ ସରିଗଲା ଖାଲି ଆଉ କାମ ଖାଲି ଏବେ ବାକି ଅଛି। ରୋଷେଇ କରିବି, କ'ଣ ଟିକେ ଚା କରିକି ପିଇବି। ଆଉ ତାପରେ ବାବୁ ଆଜି ଟ୍ୟୁସନ୍ ଯାଇନି, ସେ ବସିକି ତାକୁ ପାଠ ପଢ଼ିଲେ ପଢ଼ିବ। ମୋତେ ଏତେ ଇରିଟେଡ଼ ଆଜି ଲାଗିଲା, ଏତେ ରାଗ ବି ଲାଗୁଛି, ଦୁଃଖ ବି ଲାଗୁଛି, ମାନେ ଏତେ ନ ଖାଇ ନ ପିଇ ଧାଇଁବାର ପରିଶ୍ରମ ମୂଳ କିଛି ରହିଲାନି। ତ ମୁଁ ଏପଟେ ପରିଶ୍ରମ କଲି, ଫାଇନାନ୍ସ ବାଲା ମାନେ ପଇସା ଉଠେଇଦେଲେ ନା। କାଲି ଆଧାର କେନ୍ଦ୍ରକୁ ଯାଇଥିଲି, ହାତ ଟିପ ଚିହ୍ନରେ ଦେଇକି ଜଣାପଡ଼ିଲା 5844 ଟଙ୍କା ଅଛି। ତ ଆଜି ପଇସା ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ନାହିଁ ପଇସା। ତ ସେଥିପାଇଁ ମନ ଖରାପ। ଆଉ ମନ ଖରାପରେ ମୁଁ ଆଉ ସକାଳୁ ତ ଭିଡ଼ିଓ ବନେଇନି। ତାପରେ ଏମର୍ଜେନ୍ସି ଯଦି ହଠାତ୍ ଯଦି କୁଆଡ଼େ ଆପଣମାନେ ଯାଉଥିବେ, ଫୋନ୍ଟା କାଢ଼ିକି ଭିଡ଼ିଓ ବନେଇବା ବହୁତ କଷ୍ଟ। ତ ସେଥିପାଇଁ ଆଉ ବନେଇ ପାରିଲିନି ଭିଡ଼ିଓଟା। ଆଉ ଏବେ ଚାଲନ୍ତୁ କାମ କରିବା, କାମ କରିକି ସବୁ ଘର ଯାକ ଓଳେଇ ଦେବା ସବୁ, ଆଉ ଦେଖିବା ଆଗକୁ କ'ଣ କରିବି। ଦେଖନ୍ତୁ, ଚାଲନ୍ତୁ। ଆଉ ଭିଡ଼ିଓଟା ଏବେ ଯଦି ଚାହେଁ ହେବ ବୋଲି ମୁଁ ରାତିରେ ହିଁ ପୋଷ୍ଟ କରିଦିଏ, ନାହିଁ ତ ସଞ୍ଜବେଳର ଭିଡ଼ିଓଟା ମୁଁ ସକାଳେ ହିଁ ପୋଷ୍ଟ କରିବି। ବେଳେବେଳେ ଏମିତି ହେଉଛି ଯେ ଭିଡ଼ିଓ ମୁଁ ବନେଇ ପାରୁନି। ଆଉ କାଲି ପହରଦିନ ପୁଣି ମାନେ 2 ବର୍ଷ ପରେ ମମି ଆସିବେ ଆମ ଘରକୁ।
ଭଉଣୀ ବି ଆସିବ, ମମି ବି ଆସିବେ, ଆଉ ଭାଇ ଆସିବେ ଆଜି କହୁଥିଲା ଯେ ସେ ଦଶହରା ପରେ ଆସିବ ସେ। ଆଉ ମୁଁ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏପଟେ କ୍ୟାମେରା ଲଗେଇ ଦେଇକି ପଳେଇ ଆସିଲି ବାସନ ଧୋଇବା ପାଇଁ। ଆଉ ବାସନ ଯାକ ସବୁ ପଡ଼ିଥିଲା। ମନ ଦୁଃଖ ଥିଲେ ବି କାମ କରିବାକୁ ତ ପଡ଼ିବ, ନହେଲେ କିଏ କରିବ? ତ ସେଥିପାଇଁ ମୁଁ ପଳେଇ ଆସିଲି ବାସନ ଧୋଇବାକୁ। ପୁଅ ସେପଟେ ଖେଳୁଛି। ଆସିଲା ଖାଇଲା ପରଠୁ ଆଗା ସେମିତି ଶୋଇଥିଲି 6ଟା ପର୍ଯ୍ୟନ୍ତ। ମନ ଯେହେତୁ ଭଲ ନାହିଁ, ତ ପୁଅକୁ ତ ଖାଇବାକୁ ଦେବାକୁ ପଡ଼ିବ, ସିଏ ତା ପାଇଁ ରୋଷେଇ ଟିକେ କରିବାକୁ ପଡ଼ିବ। ସେଥିପାଇଁ ବାସନ ଗୁଡ଼ାକ ମୁଁ ଆସିକି ଏପଟେ ଧୋଇଦେଲି। ଧୋଇଦେଲା ପରେ ହିଁ କ'ଣ ଆଜି ସକାଳେ ତ କିଛି ଭାତ, ଡାଲି, ସାଲଡ଼ ଆଉ ଟମାଟୋ ଭଜା କରିଦେଇଥିଲି। ଆସିଲା ପରେ ବ୍ୟାଙ୍କରୁ ତ ମୁଁ ଚଣା ଯାଇ ବତୁରେଇଥିଲି ତରକାରୀ କରିବି ବୋଲି, ତ କରିପାରିଲିନି। ସେଥିପାଇଁ ରାତିକୁ ମୋତେ ସେଇଟା କରିବାକୁ ପଡ଼ିବ। ତ ବାସନ ଧୁଆ ସାରିଲେ ଘର ଗୁଡ଼ା ଓଳାଓଳି କରିଦେବି। ସବୁ କରିସାରିଲା ପରେ ମୁଁ ଯାଇକି ତରକାରୀ ପନିପରିବା କାଟାକୁଟି କରିକି ତରକାରୀଟା କରିଦେବି। ଆଉ ବାସନ ଯାକ ନା ଗୋଟେ ଆଙ୍ଗୁଠି ମୋର ପେନ୍ ହେଉଛି, ତ ମୋତେ ଧୀରେ ଧୀରେ ସବୁ କରିବାକୁ ପଡ଼ୁଛି। ଏତେ ପେନ୍ ହେଉଛି, ଆଉ ଧରିପାରୁନି କୌଣସି ମାନେ ବୁଢ଼ା ଆଙ୍ଗୁଠିରେ। ତ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ କରିକି ଧୋଇଦେବି ଯେତିକି ଯାହା ହେଲା। ଆଉ ମାନେ ଦେଖନ୍ତୁ, କାହା ସାଙ୍ଗେ ମୋତେ ଆଉ କଥା ହେବାକୁ ଇଚ୍ଛା ଲାଗୁନି ମୋତେ। ତ ଏତେ କଷ୍ଟ କରିକି ଧାଇଁଲ କହିଲ, ତାପରେ ଯାଇ ମିଳିବନି। ମାନେ ଆସିଲା, ଆସିବା କଥା, ତାକୁ ପଠେଇବା କଥା ପଠେଇଛନ୍ତି, କିନ୍ତୁ କେଉଁଥିରୁ କଟିଗଲା, ଫାଇନାନ୍ସରୁ କଟିଲା ନା ଆଧାର କେନ୍ଦ୍ରରୁ କଟିଗଲା, ମୁଁ କିଛି ବି ଜାଣିପାରୁନି। ତ ସେଥିପାଇଁ ମନ ଦୁଃଖ। ଛାଡ଼ନ୍ତୁ, ଗଲାଣି ତ ଗଲାଣି। ଆଉ ତ ଏଇଠି ଆମେ ବାସନ ଯାକ ସବୁ ଧୁଆଧୁଇ କରିକି ରଖିଦେଇଛି। ଆଉ ରଖିଦେଲା ପରେ ଯାଇକି ମୁଁ ଏପଟେ ଆରମ୍ଭ କରିଦେବି ରୋଷେଇଟା। ଆଉ ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ, ଯେହେତୁ ରାତିରେ କିଛି ନାହିଁ ଖାଇବା ପାଇଁ। ତ ମୋ ପାଇଁ ରୁଟି ହେବ ଟିକେ, ତାପରେ ତରକାରୀ କରି ସେ ଖାଇବ ନା ନାହିଁ। ଆଜି ଆଉ ପ୍ରେସରରେ ମୁଁ ତରକାରୀ କରିବିନି, କଡ଼େଇରେ ଡାଇରେକ୍ଟ ବସେଇଦେବି। ତ ଯାହା ହେବ କଡ଼େଇରେ ହିଁ ହେବ ଆଜି। ପ୍ରେସର୍ ଦେଲେ ତରକାରୀଟା ଜମା ବିଲକୁଲ ଭଲ ଲାଗୁନି, ସେଥିପାଇଁ ମୋତେ କଡ଼େଇରେ ହିଁ କରିବାକୁ ପଡ଼ିବ। ଆଉ ରାତିକୁ ଆଗେ ତରକାରୀଟା କରିଦେବି, ତାପରେ ସିଏ ଆସିଲା ପରେ ତାକୁ କ'ଣ ଟିକେ ଖାଇବାକୁ ଦେଇଦେବି। ତାପରେ ମୁଁ ଯାଇକି ମୋ କାମ କରିବି। ରାତି 9ଟା ଅଧେ ହେଲେ। ତ ଏଇଠି ପୁଅ ଚୁଡ଼ା ଖାଇବି ବୋଲି କହିଲା, ସେ ଚୁଡ଼ା ଟିକେ ମୁଁ ତାକୁ ଦେଇଦେଉଛି ପ୍ୟାକେଟ୍ରୁ ବାହାର କରିକି। ଆଉ ଏଇଠି ଦେଖିପାରୁଥିବେ, ସିଏ ମାନେ ପଳେଇ ଆସିଲା ଖେଳିକି। ତ ଆଉ କିଛି ନଥିଲା ସଞ୍ଜବେଳ ଟାଇମ୍ରେ, ମ୍ୟାଗି ଚାଉମିନ୍ ସବୁ ସରିଯାଇଛି। ତ ସେଥିପାଇଁକି ଆଉ ମୁଁ ତାକୁ ଚୁଡ଼ା ମାଗିଲା ଟିକେ, ମୁଁ ଅଳ୍ପ 2-4 ପୁଳା ହେଲା ଭଳିଆ ଚୁଡ଼ା ହିଁ ତାକୁ ବତୁରେଇ ଦେବି ଟିକେ। ଆଉ ସେ ଖାଇଲା ପରେ ହିଁ ପାଠ ପଢ଼ିବ ଏଠି। ଆଉ ମୁଁ ଯାଉଛି ଟିକେ କ'ଣ ଟିକେ ଚା ଟିକେ ବନେଇକି ପିଇବି, ତାପରେ ଟିକେ ବସିଲା ପରେ ହିଁ ପନିପରିବା କାଟିକି ଟିକେ ମୁଁ ତରକାରୀ କରିବି। ଆଉ ତ ତାକୁ ଟିକେ ମୁଁ ଏଇଠି ଚୁଡ଼ା ଟିକେ ଆଉ ବିସ୍କେଟ୍ ଟିକେ, ଅମୁଲ ଟିକେ, ଚିନି ଟିକେ ପକାଇ ଦେଇକି ତାକୁ ମୁଁ ଦେଇଦେବି, ସେ ଖାଇଦେବ ବସିକି। ଆଉ ଖାଇଲା ପରେ ହିଁ ସେ ପାଠ ପଢ଼ିବ ବୋଲି, ନହେଲେ ପାଠ ଜମା ପଢ଼ିବିନି କହିବ। କିଛି ନ ଖାଇଲେ ଯାଏଁ ପାଠ ଜମା ପଢ଼ିବିନି କହିବ। ତାକୁ କ'ଣ ଟିକେ ଦେଇଦେଲେ ସେ ତା ବାଟରେ ବସିକି ପଢ଼ିବ କି ଲେଖିବ କି କ'ଣ, ଖାଲି ତ ଖେଳ ମାଇଣ୍ଡ ତା'ର। ଏବେ କେତେ ଦିନ ହେଲା ଖାଲି ମାନେ ଖେଳିବି ଖେଳିବି ହିଁ ମାଇଣ୍ଡ ତା'ର, ଖେଳ ମାଇଣ୍ଡ ପୁରା। ତ ଆଉ ଖେଳୁ ଟିକେ ବୋଲି ମୁଁ ଆଉ କିଛି କହୁନି ତାକୁ ସେଥିପାଇଁକି। ଆଉ ପରୀକ୍ଷା ତ ଏବେ ସରିଗଲା ତା'ର, ତାପରେ ସେ ମାନେ ଯେଉଁ ଯାକ ତାକୁ ଆସୁନି ସେ ଜିନିଷ ଗୁଡ଼ା ଖାଲି ରିଭିଜନ୍ କରୁଛି ତା'ର।
ଆଉ ଟ୍ୟୁସନ୍ ଗଲେ ବି ସେଇ ପାଠ ସେ ଜାଗା ଅଳ୍ପ ଅଳ୍ପ ତାକୁ ଦିଆହେଉଛି। ହିନ୍ଦୀର ଅ ଆ ଆଉ କ ଖ ସବୁ ଲେଖିବା ପାଇଁ ଦିଆହେଉଛି। ଆଉ ଏଠି ମୁଁ ତାକୁ ଖାଇବାକୁ ଦେଇଦେଲି। ସେ ବସିକି ଦେଖନ୍ତୁ ଏବେ ଖାଉଛି ଚୁଡ଼ାଟା। ଆଉ ଖାଇଲା ପରେ ହିଁ ସିଏ ମାନେ ଇଏ ହେବ। ମାନେ କ'ଣ ଯେ ଘର ଏତେ ଗରମ ହେଉଛି, ଫ୍ୟାନ୍ ଲଗେଇଲେ ଆପଣମାନଙ୍କୁ ସାଉଣ୍ଡ ଆସିବ, ତ ଦେଖିପାରୁଥିବେ। ମୁଁ ସେଥିପାଇଁ ମ୍ୟୁଟ୍ କରିଦେଲି। ଆଉ ଏତେ ଗରମ ହେଉଛି ଘର, ମାନେ ଏତେ ମୁଣ୍ଡ ପେନ୍ ହେଉଛି ଟେନସନ୍ରେ, କ'ଣ କହିବି ଆପଣମାନଙ୍କୁ। ଛାଡ଼ନ୍ତୁ, ମୋ ମନଟା ଖାଲି ସିଆଡ଼େ ହିଁ ଯାଉଛି ପଇସା। ତ ମୁଁ ପଳେଇ ଆସିଲି ଏବେ ପନିପରିବା ଟିକେ କାଟିବା ପାଇଁ। ଟିକେ ବସିଲା ପରେ ହିଁ ମୁଁ ପନିପରିବା କାଟିଲି। ଆଉ କିଛି ସେମିତି ନାହିଁ, ଖାଲି ବୋଇତାଳୁ, ବାଇଗଣ ଆଉ ଆମର କ'ଣ ଆଳୁ ଟିକେ ଆଉ କଞ୍ଚା କଦଳୀ ଟିକେ ପକେଇକି, ଚଣା ଟିକେ ପକେଇକି ତରକାରୀ କରିଦେବି। ଆଉ ଆଜି ଆଉ କିଛି କରିବିନି, ସେତିକି ଏକା ରାତିରେ ହେଇଯିବ। ପୁଅ ତ ଭାତ ଡାଲି, ସେ ମିକ୍ସଚର୍ ମାଗୁଥିଲେ, ମିକ୍ସଚର୍ ନାହିଁ ଘରେ, ତ ସେଥିପାଇଁ ତରକାରୀ ବାଟ ଖାଇବ ସେ। ତାକୁ ଏତେ ଘରେ କହିଲା ପରେ ବି ସେ ପନିପରିବା ଜମା ଖାଉନି। ଆଉ କ'ଣ କରିବି ତାକୁ? ସେଥିପାଇଁ କି ପାଟି କଲେ ବି ଓଲଟା ମୋତେ ପାଟି କରୁଛି। ତ ସେଥିପାଇଁ ପାଟି କଲେ ମୋତେ ଆଉ ସେ ଯେଉଁ ପ୍ରକାରେ କଥା କହୁଛି ନା, ତାପରେ ବାଡ଼େଇବାକୁ ଇଚ୍ଛା ଲାଗୁଛି, ଇରିଟେଟ୍ ଲାଗୁଛି। ମାନେ ଏମିତିରେ ତ ମଣିଷ ଟେନସନ୍ରେ ଅଛି, ତାପରେ ଆଉ ଥରେ ପିଲାକୁ ଟେନସନ୍। ସେଥିପାଇଁ କି କହିଲି ମୁଁ ତରକାରୀ କରିବି। ଆଉ ସେ ପଚାରୁଛି, କ'ଣ କରୁଛ ମାମା ବୋଲି ପଚାରୁଛି। କ'ଣ କରେ? ମୁଁ ତରକାରୀ କରିବି ବୋଲି କହିଲାରୁ ସିଏ ମାନେ ଶୁଣିକି ଏକା ତା ପାଟିରୁ ମାନେ ଗୋଟେ ସେ ମାନେ ଅସ୍କିଆ ଟାଇପ୍ର, ମାନେ ପନିପରିବା ପୁରା ମାନେ ତାକୁ ଘୃଣା। ଆଉ ଆମିଷ ଉପରେ ହେଇଥିବ, ସେ ବସିକି ନିଜେ ଖାଇବ, ତ ଆଉ ତାକୁ କହିବା ପାଇଁ ପଡ଼ିବନି। ତ ଦେଖିପାରୁଥିବେ। ତାପରେ ଆଉ ସେଠି ଆଇଁଷ ତ ବେଶୀ ହେବନି ଘରେ, କେଉଁ ବୁଧବାର ଥରେ ହିଁ ହେବ। ଆଉ ରବିବାର ତ ମୁଁ ଖାଉନି, ସପ୍ତାହକୁ ଥରେ ହିଁ ବୁଧବାର ମୁଁ ଖାଉଛି। ତ ସେ ବୁଧବାର ଗୋଟେ ଦିନ ହିଁ ଇଚ୍ଛା ହେଲେ ହେବ, ନହେଲେ ବି ନାହିଁ। ତ ପ୍ରାୟ ଟାଇମ୍ ପନିପରିବା ହିଁ ଖିଆଯାଉଛି। ଆଉ ସ୍କୁଲକୁ ଯଦି ନେଇଥିବ, ତା ଗୁରୁମା ଆଗରେ ଡରିକି ସେ ସବୁ ଯାକ ଖାଇଦେଉଛି, କିନ୍ତୁ ଘରେ ମୋତେ ବହୁତ ମାନେ ନଟଙ୍ଗୀ ଦେଖାଉଛି। ମୋ ପାଖରେ ଥିଲେ ଖାଇବିନି, ଏଇଟା କରିବିନି, ସେଇଟା କରିବିନି, ମାନେ ଟୋଟାଲି ଇଗ୍ନୋର ଖାଇବା ଉପରେ। ଆଉ ପାମ୍ପଡ଼, ଆଚାର ଆଉ ଆଳୁ ଭଜା ଏମିତି କଲେ ସେ ମିକ୍ସଚର୍ କରିକି ଖାଇଦେଉଛି, କିନ୍ତୁ ଏ ତ ପନିପରିବା ଆଉ ଡାଲିଟା ମେନ୍, ଡାଲି ନ ହେଇଥିଲେ ସେ ଖାଇପାରିବନି। ତ ସେଥିପାଇଁ ଡାଲି ତା ପାଇଁ କରିବାକୁ ପଡ଼ୁଛି ଡେଲି। ନଥିଲେ ଆଡ଼ଜଷ୍ଟ ଗୋଟେ ଦୁଇ ଦିନ କରୁଛି, ସେଇଟା ବି ବଡ଼ କଷ୍ଟରେ। ତ ଏଇଠି ମୋର ପରିବା ପତ୍ର ସବୁ ପଡ଼ିଗଲା, କଟା ହେଇଗଲା ପନିପରିବା। ଏବେ ମୁଁ ଟିକେ ସିଆଡ଼େ ପିଆଜ ଆଉ ଅଦା ରସୁଣ ତ ପେଷ୍ଟ ଅଛି, ତ ମୁଁ ଅଦା ରସୁଣ ପେଷ୍ଟ ପୁରା କମ୍ କରେ, ତ ସେଥିପାଇଁ କି ମୁଁ ହାଲକା ଫୁଲକା ହିଁ ତରକାରୀ କରିବି, ସେଇଟା ବି କଡ଼େଇରେ ହିଁ କରିବି। ତ ଏଇଠି ମୋର ଟମାଟୋ ଟିକେ କାଟି ଦେଉଛି, ପିଆଜ ଟମାଟୋ କାଟିଦେବି। ଆଉ ଟମାଟୋ କିଲୋ ଏତେ ରେଟ୍ ହେଲାଣି କୁହନ୍ତୁନି। ତ ଚାଲନ୍ତୁ ଦେଖିବା, ମୋର ପରିବା କଟା ସରିଗଲା। ଆଉ ଏଇଠି ମୁଁ ପଳେଇ ଆସିଲି କଡ଼େଇ ଟିକେ ଧୋଇବା ପାଇଁ। କଡ଼େଇ ସକାଳେ ମୁଁ ଟମାଟୋ ଟିକେ ଭାଜି ଦେଇଥିଲି, ତ ଅସନା ଲାଗୁଥିଲା, ତ ମୁଁ ସେଥିପାଇଁ ପଳେଇ ଆଇଲି କଡ଼େଇ ଟିକେ ଧୋଇବା ପାଇଁ। ତ ବାବୁ ଏଥିରେ କେତେବେଳେ ମାନେ ଭିଡ଼ିଓ ଅନ୍ କରିଦେଇଛି ଆଉ ମୁଁ ଜାଣିନି ହେଲେ, ସେଥିପାଇଁ କି ଏପଟେ କଡ଼େଇରେ ବସେଇଦେବି। ତ ଚାଲନ୍ତୁ ଦେଖିବା। ତ ଏଠି ଆମେ କଡ଼େଇ ବସେଇଥିଲେ। କଡ଼େଇ ଦେଲା ପରେ ସବୁବେଳେ ମୁଁ କଲର୍ ଆସିବା ପାଇଁ ବୋଲି ଚିନି ଟିକେ ମୁଁ ପକାଇଦିଏ। ଆଉ ଚିନି ପକାଇଲା ପରେ ଟିକେ ଯେକୌଣସି ଫୁଟଣ ଟିକେ ଦେଲେ ହିଁ ତରକାରୀ ହେଉ କି ଯାହା ବି ହେଉ ଟେଷ୍ଟ ଆସେ। ମୁଁ ଏଠି ଜିରା ଟିକେ ପକାଇଦେଲି, ଦେଖିପାରୁଥିବେ। ଆଉ ଆପଣ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ତରକାରୀର ରେସିପି ଦେଖେଇଥିଲି, ମୁଁ ଯେମିତି ଘରେ ହିଁ କରେ। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ପକାଇଲେ ହିଁ ଟେଷ୍ଟ ଆସିବ। ଶୁଖିଲା ଲଙ୍କା ଟିକେ ପକାଇଦେଲି। ତାପରେ ପିଆଜ ଟିକେ ପକାଇଦେବା। ଆଉ ଏଠି ଆମର ଟିକେ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଟିକେ ଲୁଣ ଦେଇଦେବା। ପିଆଜ ପକାଉ ପକାଉ ଆପଣମାନେ ଲୁଣ ଦେଲେ ବି ହେବ। ତ ଏଇଠି ମାନେ ଚିନିର କଲର୍ ସହିତ ପିଆଜର କଲର୍ଟା ମାନେ ବ୍ରାଉନ୍ ହେଇଗଲାଣି। ତ ଏଇଠି ଆମେ ଟମାଟୋ ଟିକେ ପକାଇଦେବା। ନାଇଁ ତ ଟମାଟୋ ପକାଇ ସାରିଲା ପରେ ଆପଣମାନେ ଲୁଣ ପକାଇବେ, ଟମାଟୋ ଟିକେ ସିଝିବା ପାଇଁ। ତ ମୁଁ ଏଇଠି ଟମାଟୋ ପକାଇଲା ପରେ ହିଁ ଲୁଣ ପକାଇ ଦେଇଛି। ଆଉ ଟମାଟୋ ପୁରା ସିଝିଗଲା ପରେ ଅଦା ରସୁଣ ପେଷ୍ଟଟାକୁ ଦେବା ଆମେ। ତ ସକାଳେ ଯେହେତୁ ଚଣା ଯାଇ ଯାଉ ବତୁରେଇ ଦେଇଥିଲି, ରଖିଦେଇଥିଲି, ତ ସବୁ ବତୁରି ଯାଇଛି ପୁରା ଆରାମସେ ଇଜିଲି ସିଝିଯିବ କଡ଼େଇରେ, ଆଉ ପ୍ରେସର୍ ଦେବାକୁ ପଡ଼ିବନି। ତ ଏଇଠି ମୋର ଟମାଟୋଟା ସିଝିଗଲା, ଲୁଣ ଟିକେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ। ଆଉ ଏବେ ତ ପକାଇଲି ଅଳ୍ପ, ପନିପରିବା ଟିକେ ପକାଇଲା ପରେ ଅଳ୍ପ ଟିକେ ଦେଇଦେବା। ଆଉ ଏଇଠି ମୋର ସବୁ ଲୁଣ ପକାଇଲା ପରେ ଅଲରେଡ଼ି ଟମାଟୋ ଆଉ ପିଆଜଟା ପୁରା ସଫ୍ଟ ହେଇଯିବ, ସିଝିଯିବ ପୁରା। ଆଉ ସିଝିଗଲା ପରେ ଯାଇ ମୁଁ ଏଠି ଅଦା ରସୁଣ ପକାଇଦେବି। ଅଦା ରସୁଣ ତ ପୁରା ମାନେ ମୁଁ ବେଶୀ ପକାଏନି, ପୁରା କମ୍ ପକାଏ ଅଦା ରସୁଣ। ତ ଚାମଚଟେ ହିଁ ପକାଇଥିବି ମୁଁ। ଅଦା ରସୁଣ ମୁଁ ପ୍ରାୟ ଟାଇମ୍ ବାଟିକି ରଖିଦିଏ, ବେଳେବେଳେ ହଠାତ୍ ରୋଷେଇ କରିଦେବାକୁ ପଡ଼େ ମାନେ ସେଥିପାଇଁ ମୁଁ ବାଟିକି ରଖିଦେଇଥାଏ। ଆଉ ସାଙ୍ଗେ ସାଙ୍ଗେ ବାଟିବି କରିବି ମୋ ଦ୍ୱାରା ହୁଏନି, ସେତକ ଲେଟ୍ ହେଇଯାଏ। ତ ସେଥିପାଇଁ କି ମୁଁ ଏଠି ଦେଖନ୍ତୁ ମସଲାଟା, ଏ ମସଲା ମାନେ ପିଆଜ ଟମାଟୋ ଭାଜି ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି ଏଠି, ମାନେ ପୁରା କମ୍ ଅଦା ରସୁଣ। ଏଠି ପାଣି ଟିକେ ଦେଇଦେଲା ପରେ ସେ ମିକ୍ସ ହେଇଯିବ ଏଠି। ଆଉ ଯେହେତୁ ମୋର ନଟପଟା ହେଇକି ଥିଲା, ତ ମୁଁ ଏଥିରେ ହିଁ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ତ ଲଙ୍କା ଗୁଣ୍ଡ ଭାଜି ହେଲା ପରେ ପାଣି ପକାଇଦେବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମାନେ କିଛି ଘରେ ନୂଆ ରେସିପି କଲେ ପୁଅ ମୋର ଖାଉନି, ତ ମୁଁ ଆପଣମାନଙ୍କୁ କ'ଣ ମୁଁ ନୂଆ ରେସିପି କରିବି, ତ ମୁଁ କ'ଣ ଦେଖି ଯେଉଁଦିନ ବି ଯାହା କରିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ପାରିବି। ତ ସେ ଯାହା ଖାଉଛି ତାହା ହିଁ କରିବା ପାଇଁ ପଡ଼ୁଛି ତା'ର ମନ ପସନ୍ଦର। ଏବେ ତ ରାତିରେ କିଛି ନଥିଲା, ତରକାରୀ ଟିକେ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଠି ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲି। ଆଉ ଜିରା ଗୁଣ୍ଡ ଟିକେ ପକାଇଦେଲି, ତାପରେ ଆମର ମସଲା ଗୁଣ୍ଡ ବି ପକାଇଦେଲି ଟିକେ। ଏବେ ଟିକେ ପାଣି ଦେଇଦେବା ମସଲାରେ, ଆଉ ମସଲାଟା ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ବାସ୍ ଖାଲି ମୁଁ ଜିରା ଗୁଣ୍ଡରେ ହିଁ ତରକାରୀ କରେ, ଆଉ ଧନିଆ ଗୁଣ୍ଡ କିଛି ୟୁଜ୍ କରେନି। ଆଉ କସ୍ତୁରୀ ମେଥି ଟିକେ ପକାଏ ମୁଁ, ଆଉ ମସଲା ଗୁଣ୍ଡ ପକାଏ, ଆଉ ସେ ଡାଲଚିନି ଗୁଣ୍ଡ କିଛି ମୁଁ ଏଥିରେ ପକାଏନି। ଏତିକିରେ ହିଁ ତରକାରୀ ଟେଷ୍ଟ ଲାଗେ, କିଛି ପକାଏନି ମୁଁ। ତ ଆମେ ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା। ଦେଖିପାରୁଥିବେ, ମସଲା ଗୁଣ୍ଡ ପକାଇଦେଲି, ଯେଉଁ MDHର ମସଲା ଗୁଣ୍ଡଟା, ମସଲା ଗୁଣ୍ଡ ପକାଇଦେଲି। ମସଲା ଗୁଣ୍ଡ ଭାଜି ହେଲା ପରେ ଆମେ ଚଣା ଡାଲି ଯେତିକି ଅଛି, ମାନେ ବହୁତ ସାରା ବତୁରେଇ ଦେଇଥିଲି, ଦୁଇ ଓଳି କରିବି ତରକାରୀ ବୋଲି, ତ ସେଥିପାଇଁ କି ଅଳ୍ପ ଟିକେ କାଢ଼ିକି ପକାଇବି ଆଉ ଅଳ୍ପ ଟିକେ ରଖିଦେଇଥିବି, କେତେବେଳେ ତରକାରୀ କଲେ ମାନେ ଆଉଥରେ ଦେଖନ୍ତୁ ତରକାରୀ କଲେ ମୁଁ ପକାଇବି। ଏଇଠି ଆମର ପାଣି ତ କିଣିବା ପାଇଁ ପଡ଼ୁଛି ଡେଲି, ଆଉ ସେ ପାଣି ମିନେରାଲ୍ ୱାଟର୍ ହିଁ କିଣିବାକୁ ପଡ଼ୁଛି, ପିଇବା ପାଇଁ ପଡ଼ୁଛି ପାଣି। ଏଥିର ଖାରି ନାହିଁ, ମାନେ ମିଠା ନାହିଁ ପାଣିଟା, ସେଥିପାଇଁ ଭଲ ଲାଗୁନି ପାଣି ପିଇବା ପାଇଁ। ତ ଡେଲି ବୋଟଲ୍ ରଖାହେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ମସଲାରୁ ମାନେ ପାଣିଟା ଶୁଖିଗଲେ ତେଲଟା ତା'ର ବାହାରି ପଡ଼ିବ ମସଲାରୁ। ତାପରେ ମୁଁ ଏପଟେ ଚଣା ଡାଲି ଯାକ ପକାଇଦେବି। ବେଶୀ ମସଲା ଖାଇଲେ ବି ଭଲ ନାହିଁ। ବେଳେବେଳେ ରାତିରେ ମୁଁ ହେବି ମାନେ କୌଣସି ମସଲା ଜିନିଷ କରେନି, ସେଥିପାଇଁକି ଆଉ କମ୍ ମସଲାରେ ହିଁ କରିବାକୁ ଚେଷ୍ଟା କରେ ସବୁବେଳେ, ଦେହରେ ଯାଏନି ମୋର। ତ ଏବେ ଟିକେ ଖାଇ ଦେଇଥିବି ମାନେ ରାତି ଯାକ ମୋତେ ସେଇଟା ହିଁ ଓଡ଼ି ଆସୁଥିବ। ତ ସେଥିପାଇଁକି ମୁଁ ଏଠି ଭାବିଲି କମ୍ କରିକି ଯେମିତି କମ୍ରେ ହେବ ସେତିକି। ଆପଣମାନଙ୍କୁ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ମସଲା ଏତେ ବି ନୁହଁ, ପୁରା କମ୍ ମସଲା। ଆଉ ଏଠି ମୋର ଚଣା ଯାଇ ଯାକ ପକାଇଦେବି ଏବେ। ଦେଖନ୍ତୁ, ପାଣି ତ ଶୁଖିଗଲାଣି, ତା'ର ତେଲ ବି ବାହାରି ପଡ଼ିଲାଣି ମସଲାରୁ, ବାହାରି ପଡ଼ିଲାଣି। ତ ପୁଅ ସେପଟେ ପାଟି କରିଛି, ଲାଷ୍ଟରେ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ଫ୍ୟାନ୍ ବି ଲାଗିଛି, ଆଉ ଫ୍ୟାନ୍ ଲାଗିଲେ ପୁରା ସାଉଣ୍ଡ ଆସୁଛି, ଭିଡ଼ିଓଟା ଭଲ ଲାଗୁନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଚଣା ଡାଲି ପକାଇଦେଲି। ଆପଣ ଚଣା ଡାଲି, ଆଳୁ, ବୋଇତାଳୁ ବି ପକାଇକି ଝୋଳ କଲା ଭଳିଆ କରିପାରିବେ। ତ ଏଠି ମୋର କଦଳୀ ଯାକ ନଷ୍ଟ ହୋଇଯାଉଥିଲା, କଞ୍ଚା କଦଳୀ, ବୋଇତାଳୁ ବି ନଷ୍ଟ ହେଇଯିବ, ସେଥିପାଇଁ ମୁଁ ସବୁ ମିକ୍ସ ତରକାରୀ କରିଦେବି ବୋଲି ଭାବିଲି। ଆଉ ସେଥିପାଇଁ ଚଣା ଡାଲିଟା ପକାଇଦେଲି। ଏବେ କଷିଲା ପରେ ଆମେ ପନିପରିବା ପକାଇଦେବା ସବୁ, ଯେତିକି ପନିପରିବା କାଟିକି ରଖିଥିଲି ତ କରିଦେଲି। ଆଉ ପ୍ରାୟ ଟାଇମ୍ ବାବୁ ମୋତେ ଟିକେ ଚିଲି ପସନ୍ଦ, ତ ତାକୁ ଚିଲି ପସନ୍ଦ ନାହିଁ ଏତେ, ସେ ଖାଇବନି। କିନ୍ତୁ ପନିର ଚିଲି କରିଦେଇଥିବ ବୋଲେ ଖାଇଦେବ ସେ, ଆଉ କୌଣସି ଚିଲି ଖାଇବନି ସେ। ତ ପନିର ଯେହେତୁ ଅଣା ହେଇପାରୁନି ମାର୍କେଟକୁ ଯାଇକି ସାଙ୍ଗେ ସାଙ୍ଗେ, ଯେଉଁଦିନ ଅଣା ହେଇଥିବ ମୁଁ ଆପଣମାନଙ୍କୁ କରିକି ଦେଖେଇବି ରେସିପି। ଆଉ ଏବେ ୟା ଭିତରେ ତ ମୁଁ ପନିର ଆଉ ଆଣିନି। ଏଠି ଆମର ଯାହା ପନିପରିବା କାଟିଥିଲେ ମୁଁ ପକାଇଦେଲି, ଦେଖନ୍ତୁ। ଆଉ କେତେ ସୁନ୍ଦର ଲୁକ୍ଟା ଆସୁଛି। ବେଶୀ ପନିପରିବା କାଟିନି, ସବୁ ଅଳ୍ପ ଅଳ୍ପ ହିଁ କାଟିଛି, ଆଉ ଏତିକି ହେଲେ ବି ରହିଯିବ ରାତିରେ। ଆଉ ଦେଖନ୍ତୁ, ମାନେ ପ୍ରେସରରେ ଦେଇଦେଲେ ନା, ସେଇଟା ଗୋଟେ ସିଝିଲା ଭଳିଆ, ସନ୍ତୁଳିଲା ଭଳିଆ ଗୋଟେ ଟେଷ୍ଟ ପଳେଇ ଆଉଛି ଆଉ ଆମର ମସଲାର ଟେଷ୍ଟ କିଛି ରହୁନି। ସେଥିପାଇଁ କି ମୁଁ ଭାବିଲି ଆଜି କଡ଼େଇରେ କରିଦେବି। ଆଉ କଡ଼େଇରେ କରିକି ଗରମ ପାଣି ଦେଇକି ଘୋଡ଼େଇ ଦେବି। ମାନେ ସନ୍ତୁଳି ହେଲା ପରେ ଟିକେ ସିଏ ସନ୍ତୁଳି ଗଲା ପରେ ସିଝିଯିବ। ତ ଏଇଠି ଆମର ଟିକେ କସ୍ତୁରୀ ମେଥି ପକାଇଦେବା ଆ ଉପରେ। ମୁଁ ଆଜି ମସଲାରେ କସ୍ତୁରୀ ମେଥି ପକାଇନି, ଆ ଉପରେ କସ୍ତୁରୀ ମେଥି ପକାଇଦେବି। ସିଏ ତା'ର ଟିକେ ଫ୍ଲେଭରଟା ମସଲାରେ ଦେଇଦେଲେ କ'ଣ କି ସିଏ ସେଥିରେ ମେଲ୍ଟ ହେଇଯାଉଛି, ବାସ୍ନା ରହିବ କିନ୍ତୁ ଏତେ ବି ରହୁନି। ସେଥିପାଇଁ ମୁଁ ଆ ଉପରେ ହିଁ ପକାଇଦେଲି। ଆଉ ଏବେ ଟିକେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା, ଲାଗିଥିବ ନା ନାହିଁ ବୋଲି ଲୁଣଟା। ତ ସେଥିପାଇଁ ଲୁଣ ଅଳ୍ପ ଟିକେ ପକାଇଦେଲି, ପରିବାରେ ଲୁଣଟା ଲାଗିବ ବୋଲି। ଏବେ ଚାଲନ୍ତୁ ଘୋଡ଼େଇ ଦେବା, ଆମେ ତରକାରୀଟା ଘୋଡ଼େଇ ଦେବା। ତାପରେ ମୁଁ ବାବୁ କ'ଣ କରୁଛି ଟିକେ ଦେଖିବି, ସେ ପଢ଼ୁଛି ନା ନାହିଁ। ସେପଟେ ଜମା ପାଖରେ ନ ବସିଲେ ସେ ଜମା ଲେଖୁନି। ପାଠ ପାଇଁ ବହୁତ ପାଟି କରିବାକୁ ପଡ଼ୁଛି। ଆଉ ସ୍କୁଲର ହୋମୱାର୍କ, ଟ୍ୟୁସନ୍ର ହୋମୱାର୍କ ସବୁ ଦେଖିବାକୁ ପଡ଼ୁଛି। ତା'ର ଖାଲି ଖେଳ ମାଇଣ୍ଡ ଖାଲି। ଆଉ ଏଇଠି ଆମେ ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ହିଁ ସିଏ ସିଝିବ ତା ବାଟରେ। ଆଉ ସେପଟେ ଆମର ଗ୍ୟାରେଜଟା ଅଛି, ସମସ୍ତେ ସେପଟେ ସାଇକେଲ ଗାଡ଼ି ସବୁ ରଖୁଛନ୍ତି। ତ ସେପଟେ ମିରର କାଚ ପଟେ ଝରକା ପଟେ ଦେଖାଯାଉଥିବ। ଦେଖନ୍ତୁ, ଏବେ ବାବୁ ଏବେ ବସିକି ତା ବାଟରେ ସେ ଲେଖୁଛି। ତାକୁ କେତେ ତଳେ ପକେଇକି ଲେଖିବ ବୋଲି କହିଲେ ସେ ଜମା ଲେଖୁନି, ଆଣ୍ଠୁରେ ପକେଇକି ଲେଖିବ। ଆଉ ଯେମିତି ଦେଖି ତ ଖାଇବା ପରେ ମୁଁ ଆଉ ତରକାରୀ, ମାନେ ତରକାରୀ ଆପଣମାନଙ୍କୁ ଦେଖେଇ ପାରିଲିନି। ଖାଇଦେଇକି ମନ ଖରାପ ଶୋଇପଡ଼ିଲି। ଏବେ ରାତିକୁ ପଳେଇ ଆସିଲି। ମାନେ କ'ଣ ଯେ ତରକାରୀ କରିଦେଇକି ମୁଁ ପଳେଇଲି ପୁଅ ସାଙ୍ଗରେ ଟିକେ ବସିବା ପାଇଁ, ଆଉ ଆପଣମାନଙ୍କୁ କିଛି ଦେଖେଇନି। ଏବେ ପଳେଇ ଆସିଲି ଟିକେ ମାନେ ରୁଟି କରିବା ପାଇଁକି। ଏମିତିରେ ତ ରୁଟି ମୋ ପାଇଁ ଦୁଇ ଚାରିଟା ହିଁ ହୁଏ, ଚାରିଟା ବି ନୁହେଁ, ମୁଁ ଦୁଇଟା ହିଁ ଖାଏ। ତ ଦୁଇଟା କରିଦେଲି ମୋର। ଦେଖନ୍ତୁ, ଗରମ ପାଇଁ ମୁଁ ଚୁଟି କେମିତି ଟେକି ଦେଇଛି ଉପରେ। ଏତେ ଗରମ ହେଉଛି, ମାନେ ପିଠି ସାରା ମୋର ପୁରା ଘିମିରି ହେଇଯାଇଛି। ପୁଅର ମୁହଁ ସାରା ତ ପୁରା ମାନେ ଏତେ ସେ ରିବି ରିବି ଟାଇପ୍ର ହେଇଯାଇଛି, ତା ମୁହଁ ପୁରା ଆଉ ଦେଖି ହେଉନି। ସେଥିପାଇଁ ମାନେ ପିଠି ପଟୁ ହିଁ ମୋର ବେଶୀ ଝାଳ ବାହାରେ, ତ ପିଠି ପଟୁ ହିଁ ଘିମିରି ପ୍ରବଳ ହେଇଯାଇଛି ମୋର। ତ ଏଇଠି ଦେଖିପାରୁଥିବେ, ସିଏ ମୁଁ ଅଟା ବେଲିଲା ବେଳେ ସେ କେମିତି ଏଇଠି ଦୁଷ୍ଟାମି କରୁଛି। ସେ ତାୱାରେ ଆକ୍ଚୁଆଲି ଅଟା, ଛୋଟ ଅଟାଟା ଗୋଳେଇକି ସେ ପକେଇଛି, ତ ସେଠି କ୍ୟାମେରା ଆଗରେ ସେ ଦେଖାଯାଉନି। ହାତ ବାଟୁ ସେ ପିତା ପାତିଆରେ ଓଲଟଉଛି ରୁଟିଟାକୁ। ତ ମୁଁ ଏପଟେ ରୁଟି ବେଲି ଦେଉଛି। ଆଉ ବେଲି ଦେଲା ପରେ ଦୁଇ ତିନିଟା ହିଁ କରିବି। କଲା ପରେ ଯାଏଁ ରାତି ଏବେ 9:45 ହେଇଥିଲାଣି, 10ଟା ପାଖାପାଖି। ଆଉ 45 ହେଇଯାଇଥିଲାଣି। ଆଉ ଏଠି ଦେଖନ୍ତୁ, ରୁଟି କରିଦେଲା ପରେ ଖାଇ ଦେଇକି ମୁଁ ଟିକେ ଗାଧେଇ ପଳେଇବି। ନ ଗାଧେଇଲେ ମୋତେ ଜମା ଭଲ ଲାଗିବନି। ସବୁବେଳେ ମୋର ତ ଡେଲି ରାତିରେ ମୁଁ ଗାଧଉଛି। ଗାଧେଇଲେ ମୋତେ ନିଦ ପଡ଼ିବ, ନହେଲେ ନିଦ ପଡ଼ୁନି ଜମା। ଦେଖନ୍ତୁ, ତାର ଛୋଟ ମିନି ରୁଟିଟା ସେ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଜିନିଷ ତାର ଚାଲିଥିବ, ତ ପାଟି କଲେ ବି ଶୁଣିବନି, ତାୱାରେ ପକାଇବ ଆସିକି। ଆହୁରି ଆଉ ଗୋଟେ ଅଟାଟା ଗୋଳିକି ରଖିଥିଲା, ମୁଁ ରୁଟି କରିସାରିଲା ପରେ ସିଏ ସେଇଟା ପକେଇକି କରିଥାନ୍ତା। ତ ମୁଁ ଗ୍ୟାସ୍ ଲକ୍ କରିଦେଲି ତ ତଳ ପଟୁ, ସେଥିପାଇଁ ନହେଲେ ଗ୍ୟାସ୍ରେ ଲାଗିଥିବ। କେତେବେଳେ ଗ୍ୟାସ୍ ଛାଡ଼ି ଦେଉଛି, ଡର ଭୟ ଲାଗୁଛି ମୋତେ। ଛୋଟ ପିଲା ନା, ମାଇଣ୍ଡ ମାନେ ମନେ ରହିବନି କେଉଁଟା। ତ ସେଥିପାଇଁକି ମୁଁ ତଳୁ ସବୁବେଳେ ବନ୍ଦ କରିଦେଉଛି। ଆଉ ତାର ସବୁବେଳେ ସେ ଗ୍ୟାସ୍ରେ ଲାଗିବ, କ'ଣ ହେଲେ ପୋଡ଼ିବାରେ ଲାଗିଥିବ, ନାଇଁ ତ ନିଆଁ ଲଗେଇକି ଧୂପକାଠି ଲଗେଇକି ଖେଳୁଥିବ, ଏମିତି ହିଁ କରୁଛି ସେ ସବୁବେଳେ। ତ ସେଥିପାଇଁ କି ଡର ଲାଗୁଛି। ତ ଏଇଠି ମୋର ରୁଟି ବି ଦୁଇ ତିନିଟା କରିବାରେ ସରିଗଲା। ଆଉ ମାନେ ସିଏ ମୋତେ ବାବୁ କହୁଛି, "ମାମା, ଏତେ ଗରମ ହେଉଛି ଏଠି, ମାନେ ଫ୍ୟାନ୍ ଲଗେଇଲେ ଉଡ଼ିବ।" ତ ସେଥିପାଇଁ ମୁଁ ଫ୍ୟାନ୍ ଲଗେଇନି। ତ ସେ କହୁଛି, "ଏତେ ଗରମରେ ରୁଟି କେମିତି କରିପାରୁଛ ମାମା?" ବୋଲି। ସେ ରହିପାରିଲାନି, ସେ ଫ୍ୟାନ୍ ତଳକୁ ପଳେଇଗଲା ସେପଟେ ରୁମ୍କୁ। ତ ଏଠି ମୋର ରୁଟି କରିବାର ବି ସରିଗଲା। ଆଉ ବିଶେଷ ମୁଁ ରୁଟି ବନାଏନି, ତ ରଖିଦିଏ। ଅଟା ଟିକେ ଅଧିକା ହେଲେ ମୁଁ ରଖିଦିଏ, ସକାଳେ ଯେମିତି କରିଦିଏ। ଆଉ ଦେଖନ୍ତୁ, ଅଟାଟା, ରୁଟିଟା ମୋର କେତେ ସୁନ୍ଦର ଫୁଲୁଛି। ଆଉ ଫୁଲିଲେ ହିଁ ରୁଟିଟା ଖାଇବାକୁ ଭଲ ଲାଗିବ। ତ ଏଠି ଆମର
ମା ଓଇ।
ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆସିଲା ପରେ ଆପଣମାନେ ଦେଖିଲେ ଡିନରରେ ସବୁ ଦେଖେ ପରେ ନା ମାଡ଼ ଖାଇବୁ ଦେଖେ।
ତ ମୁହଁରେ ମୁଁ ନାଇଟ୍ କ୍ରିମ୍ ଲଗେଇନି ଜମା। ଏବେ ଗାଧେଇ ଦେଇକି ପଳେଇ ଆସିଲି, ଥଣ୍ଡା ଥଣ୍ଡା ଲାଗୁଛି। ତ ଏପଟେ ଦେଖିଦେଉଛି ବ୍ୟାକ୍ କ୍ୟାମେରା। ରୁଟି ତରକାରୀ, ବାବୁ ସେକେଣ୍ଡ ଭାତ କରିଛି। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ତ ଖାଇସାରିଲେ ମୋତେ ପ୍ରବଳ ନିଦ ଆଇଲାଣି, ଯାଉଛି ଜଲ୍ଦି ଶୋଇପଡ଼ି। ଖାଇସାରିଲା ପରେ ଟାଇମ୍ ଆସିକି 10ଟା ଅଧେ ବାଜିଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ତ ସୁଇଟ୍ ଡ୍ରିମ୍। ତ ସମସ୍ତେ ଖୁସିରେ ରୁହନ୍ତୁ, ରାତିରେ ପୁରା ନାଇଟ୍କୁ ଏନ୍ଜୟ କରି ଶୁଅନ୍ତୁ। ତ ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ।